ହରେ କୃଷ୍ଣ, ଜୟ ଜଗନ୍ନାଥ। ଯଦି କୋଇ ଗୃହସ୍ଥ ମଠ ମନ୍ଦିରର ପଇସା ନେଇ ନିଜର ପରିବାର, ନିଜର ଜୀବିକା ଚଲାଉଛି, ସିଏ କଭି ବି ସଚ୍ଚା ଗୃହସ୍ଥ ନା ସଚ୍ଚା ଭକ୍ତ ବନିପାରିବ। ସେଥିପାଇଁକା ଗୃହସ୍ଥଙ୍କୁ କେମିତି ହେବା ଦରକାର, ସେ ବିଷୟରେ ଭିଡ଼ିଓଟା ବନାଉଛି। ଜରୁର ଭିଡ଼ିଓଟା ପୁରା ଜାଣିକାରି ନେବା ଦରକାର। ଗୃହସ୍ଥଙ୍କୁ କଭି ବି ମନ୍ଦିରର ପଇସା ନେଇକି, କିଛି କି ଦାନ ପଇସା ନେଇକି, କିଛି କି ପରାଇ ଧନକୁ ନେଇକି ଜୀବିକା ଚଲାने से, ପରିବାର ଚଲାने से କେବେ ଶୁଦ୍ଧ ଭକ୍ତିକୁ ପ୍ରାପ୍ତି ତ କରିପାରିବ ନାହିଁ ଆଉ ସଚ୍ଚା ଗୃହସ୍ଥୀ ବି ହେଇପାରିବ ନାହିଁ। କିନ୍ତୁ ଗୃହସ୍ଥଙ୍କୁ ଧର୍ମ ବିଷୟରେ ଶ୍ରୀଲ ପ୍ରଭୁପାଦ ଭଗବତ ଗୀତାରେ ସେଇଟା କହିଛନ୍ତି। ଗୃହସ୍ଥଙ୍କୁ 16 ଅଧ୍ୟାୟରେ 3 ନମ୍ବର ଶ୍ଲୋକରେ ଗୃହସ୍ଥ ବିଷୟରେ, ଦାନ ବିଷୟରେ କହିଛନ୍ତି। ଗୃହସ୍ଥକୁ ଚାହିଏ କି ନିଷ୍କପଟତା ଭାବରେ ଜୀବନଯାପନ କରିବା ଶିଖେ, ନିଜର କମାଇ ହୁଆ ଧନକୁ 50% ବିଶ୍ୱଭର ପ୍ରଚାର ପାଇଁକା, କୃଷ୍ଣ ଭାବନାମୃତ ପ୍ରଚାର ପାଇଁକା ତାକୁ ଖର୍ଚ୍ଚ କରିବା ଦରକାର। इस प्रकार गृहस्थ को चाहिए जो संस्थान हो, समितियाँ हो कि मंदिर हो, ତାକୁ ଦାନ ଦିଏ। और ଦାନ ମଧ୍ୟ ବି ଯୋଗ୍ୟ ପାତ୍ର ଦେଖିକି ଦାନ ଦିଆଯାଏ। ଦାନ ତିନି ପ୍ରକାର ଥାଏ, ସତ୍ୱଗୁଣ, ରଜଗୁଣ ଆଉ ତମଗୁଣ ଦାନ। ସେଠି ପ୍ରଭୁପାଦ କହୁଛନ୍ତି, ଯେଉଁ ସାତ୍ୱିକ ଦାନକୁ ଦେବା ପାଇଁକା ଶାସ୍ତ୍ରରେ ସଂସ୍କୃତି ଅଛି, କିନ୍ତୁ ରଜଗୁଣ ତମଗୁଣ ଦାନକୁ ସଂସ୍କୃତି ନାହିଁ। ଇଏ ଦାନ କେବଳ ଅପବ୍ୟୟ ମାତ୍ର, ଅପବ୍ୟୟ ମାତ୍ର ଇଏ ପ୍ରଭୁପାଦ ଲେଖିଛନ୍ତି। ଏଣୁ ସଂସାର ଭରେ କୃଷ୍ଣ ଭାବନାମୃତ ପ୍ରଚାର ହେତୁ ଦାନ ଦେବା ଦରକାର। ଇଏ ଦାନକୁ ସତ୍ୱଗୁଣ ଦାନ କୁହାଯାଏ, କୃଷ୍ଣ ଭାବନାମୃତ ପ୍ରଚାର ପାଇଁକା। ଆଉ କିନ୍ତୁ ଏଠି ଗୃହସ୍ଥକୁ ଦାନ ଦେବାର କଥା କୁହାଯାଉଛି। ସେଠି ଗୃହସ୍ଥକୁ ଦାନ ପଇସାକୁ ନେଇକି ଆପଣ ଜୀବିକା ଚଲେଇବା ପାଇଁକା କୁହାଯାଉନି। ଗୃହସ୍ଥର ଧର୍ମ ହେଉଛି ତାର କମାଇର, ନିଜର ଇନକମ୍ର 50% ଦାନ କୃଷ୍ଣ ଭାବନାମୃତ ପ୍ରଚାର ସେବାରେ ଲଗାଏ, ଆଉ 50%, 25% ଧନକୁ ଘର ଗୃହସ୍ଥୀ ଚଲାଏ, ଆଉ ଗୃହସ୍ଥ ହିସାବରେ ତାକୁ ସଞ୍ଚୟ 25% କରିବା ଦରକାର। ଏଇଟା ପ୍ରଭୁପାଦ କେଇଥର ତାତ୍ପର୍ଯ୍ୟ ଲେଖିଛନ୍ତି। କିନ୍ତୁ ମୋର କହିବା କଥା, ଏଠି ଦାନ ପଇସାରେ ଯେଉଁ ଘର ଗୃହସ୍ଥୀ ଚଲାଉଛନ୍ତି, ଦାନରେ ମନ୍ଦିରରେ ଆଇଗଲେ ମନ୍ଦିରରେ ଦାନ ନେଇକି ଆମେ ଜୀବିକା ଚଲେଇବା, ଆମର ପରିବାର ଚଲେଇବା, ସେ ସେମିତି ତାର କୋଇ ଭକ୍ତି ହେବନି କି ଭଜନ ହେବନି କି ଶୁଦ୍ଧ ଭକ୍ତି ପ୍ରାପ୍ତି କରିପାରିବନି, ନାଇଁ ସଚ୍ଚା ଗୃହସ୍ଥୀ ବି ହେଇପାରିବନି। ଯଦି ଗୃହସ୍ଥ ଭାବକୁ ଦରକାର, ତାକୁ ନିଜର ଅଲଗା ଇନକମ୍ କରିବା ଦରକାର। କିନ୍ତୁ ମଠ ମନ୍ଦିରର କିଛି ପରାଇ ଧନକୁ ଦାନକୁ ଅନ୍ୟମାନେ ଦାନ ଦେଇଛନ୍ତି, ସେ ଦାନକୁ ନେଇକି ନିଜର ଜୀବିକା କି ପରିବାର ଚଲେଇବା ବିଲକୁଲ ଗଲତ ହେ। ଏହାକୁ ବୁଝିବା ଦରକାର। ଏଥିପାଇଁ ଏ ଭିଡ଼ିଓଟି ଯଦି ଠିକ୍ ଲାଗିଲା କି ନିଜର ଟିପ୍ପଣୀ, ନିଜର କମେଣ୍ଟ୍ରି ଆଉ ନିଜର ସେୟାର ବି ସବୁ କରନ୍ତୁ। ଆମକୁ ଲୋକଙ୍କୁ ବତାନେ ପାଇଁକା ଚାହୁଁଛୁ ବାସ୍ତବିକ ମନ୍ଦିର ଧନକୁ ନେଇକି କହେ। ଇଭିନ୍ ବ୍ରାହ୍ମଣ ଯେଉଁ ସନ୍ନ୍ୟାସୀ ମଧ୍ୟ ବି, ବିରକ୍ତ ବ୍ୟକ୍ତିଙ୍କୁ ମଧ୍ୟ ବି ଦାନ ନେଇ ପରିବାର ଚଲାଇବା ପାଇଁ କୁହାଯାଏନି କି କିଛି ପରାଇ ଧନକୁ ଖାଇବା ପାଇଁ ବି ମନା କରୁଛି। ଯେଉଁ ସାଧୁ ସନ୍ନ୍ୟାସୀ ବିରକ୍ତ ହେଇଗଲେ, ତାଙ୍କୁ ମଧ୍ୟ ବି ସତର୍କ ଜୀବନ ଯାପନ କରିବାକୁ କୁହାଯାଇଛି। କାରଣ ସେକୁ ମଧ୍ୟ ପରାଇ ଧନରେ ଜୀବିକା କଲେ ଭଜନ କବି ହେବନି। ବିଷୟରେ ଧନ ଖାଇଲେ ମଳିନ হয় ମନ, ମଳିନ ହନେ ମନ ନହେ କୃଷ୍ଣର ସ୍ମରଣ, ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି। ଏଣୁ ବିଷୟୀ ଧନକୁ, ମାନେ ପରାଇ ଧନକୁ ତାକୁ ବିଷତୁଲ୍ୟ ବୋଲି ମାନିକି ସବୁବେଳେ ଦୂରରେ ରହିବା ଦରକାର। ସେଇଟାକୁ କୃଷ୍ଣ ସେବାରେ ଲଗାଇବା ଦରକାର, କୃଷ୍ଣ ଭାବନା ପ୍ରଚାର ସେବାରେ ଲଗାଇବା ଦରକାର, ନିଜର ଇନ୍ଦ୍ରିୟ ତୃପ୍ତିରେ ଲଗାଇବା ଦରକାର ନୁହେଁ। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।